ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମଣିଭଦ୍ରା ପର୍ବତ ପାଦଦେଶରେ ଅବସ୍ଥିତ ମା କଳାପାଟ ଠାକୁରାଣୀଙ୍କର ପୀଠ ପରିସରରେ ରକ୍ତ ଛିଟା। ସୋମବାର ସକାଳୁ ପୀଠ ପରିସରରେ ମୁହଁ ଘୋଡ଼ି ହୋଇଥିବା ଏକ ମୃତ ବ୍ୟକ୍ତିର ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କରିଥିଲା। ମୃତ ବ୍ୟକ୍ତି ଜଣକ ଛାମୁଣ୍ଡିଆ ଗ୍ରାମର ଗୟା ବାରିକ, ବୟସ 67 ବର୍ଷ। ତେବେ ପୋଲିସ ଏହା ହତ୍ୟାକାଣ୍ଡ କି ଆତ୍ମହତ୍ୟା ବୋଲି ତଦନ୍ତ ଜାରି ରଖିଛି। ତେବେ ଆସନ୍ତା 29 ତାରିଖରୁ ଏହି ପୀଠ ପରିସରରେ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାର ଅଛି। ଏହା ପୂର୍ବରୁ ଏହି ପୀଠରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପୀଠ ପରିସରରେ ଏଭଳି ଘଟଣା ପ୍ରଥମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପୋଲିସର ତଦନ୍ତ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।